ବାଲ୍ୟକାଳୁ ଡାକୁଛି ଆକୁଳ ମନେ ଜଗତନାଥ। ବୀଜ ବୈଷ୍ଣବ ଏବେ
ବୈଷ୍ଣବ ଏବେ ହେଲା ଅନାଥ ହେ ଜଗତନାଥ, ଜଗତ ଯୁକ୍ତ ନାଥ ସମାନ ଜଗନ୍ନାଥ।
ଲେଖିଲେ ଏକ ବୃକ୍ଷ ପୃଷ୍ଠ ଶାଖା ଚତ୍ୱାରି ପତ୍ରମେବ ଚ ଯେତୁ ଫଳେ ଷଡ଼ରସାଶ୍ଚ କୁର୍ବନ୍ତୁ ସର୍ବମଙ୍ଗଳ।
କୁର୍ବନ୍ତୁ ସର୍ବମଙ୍ଗଳୀୟ। ବୋଲ ମଙ୍ଗଳ।
ମୋ ନାରାୟଣ ସ୍ୱାମୀଙ୍କର ଜୟ ହେଉ, ପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ ହେଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ସ୍ୱାଇଁ ବାବୁ,
ସାରେ ପାଖରେ ଅଛି ସାରେ।
ମୋ ଯଜମାନ ମହୋଦୟଙ୍କର ମାନସିକ ବ୍ରତ ଉପଲକ୍ଷେ
ଆଜ୍ଞା ଆଜ୍ଞା
ଆୟୋଜିତ ମହାପ୍ରଭୁ ସତ୍ୟ ନାରାୟଣଙ୍କର ପାଲାର ଆୟୋଜନ।
ଆଜ୍ଞା ଆଜ୍ଞା, ଆପଣ ଠିକ କହିଲେ ସାରେ।
ପାଲାକାର ଭାବରେ ବିଭୁ ଦରବାରରେ ଉପବେଶନ କରିছে ଆମ୍ଭେମାନେ କ୍ଷୁଦ୍ର କ୍ଷୁଦ୍ରା କଳାକାର ବତ।
ଆଜ୍ଞା ଆଜ୍ଞା
ମୋ ଧନ, ପାଲାର ଐତିହ୍ୟକୁ ଆଖି ଆଗକୁ ଆଣି
ଆଜ୍ଞା
ମହତ ସୁରୀମାନଙ୍କର ପଥକୁ ପାଥେୟ କରି
ସାରେ।
ପାଲାର ପହିଲି ପଥ ପରିଷ୍କାର କରିବା ନିମନ୍ତେ
ଆଜ୍ଞା ଆଜ୍ଞା।
ପ୍ରାରମ୍ଭିକ ସଙ୍ଗୀତ ଭାବରେ ବିଶ୍ୱବନ୍ଦ୍ୟ ଠାକୁରଙ୍କ ପଦାବ୍ଜେ ଆତ୍ମସମର୍ପଣ କରିସାରିବା ପରେ
ଆଚ୍ଛା ଆଚ୍ଛା, ପରେ ପରେ
ଆଶିଷବାଚକ ମଙ୍ଗଳାଚରଣ ଶ୍ଲୋକ ଧନ ପଢିଛି,
ୟା ଭିତରେ ମଙ୍ଗଳାଚରଣ ପାଠ କରା ସରିଛି।
ତାକୁ ଟିକେ ଅର୍ଥ କରିବା, ତାପରେ ଦେଖିବା ବିଷୟବସ୍ତୁ।
ଆଚ୍ଛା, ତା ପୂର୍ବରୁ ସାର୍ ପାଣି ବୋଟଲଟା ମଗେଇ ଦିଅନ୍ତୁ।
ରଣପୁର ମୌଜାର ପାଲା, ନୟାଗଡ଼ ମାଟି ବୀର ମାଟିରେ ଆଜି ତୁମ୍ଭେମାନେ ପାଲାକାର ଭାବରେ ପୁଅ ମଞ୍ଚାସୀନ ହୋଇଛ।
ଆଜ୍ଞା,
କଣ ଧାଡ଼ି ହରି କଥା କହିବା ଆଶା ନେଇ
ହଁ, ଠାକୁରଙ୍କ ବିଷୟରେ କଣ ଦିଧାଡ଼ି କହିବା?
ସମସ୍ତେ ଶୃଙ୍ଖଳାରେ ବସ, ଆମେ ଟିକେ ହରିପଦାବ୍ଜେ ଧ୍ୟାନ ରଖିବା।
ଆଚ୍ଛା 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 ଆଚ୍ଛା। ବଡ ଭାଇ, ସାର୍ କଣ କହିଲେ ମୁଣ୍ଡକୁ ନେଲ? ସାର୍ କହିଲେ ତମେ ସେଇ ଜାଗାରେ ବସିପାର।
ବସ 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 ବସ।
ଜାଗାରେ ତମେ ସେଇଠି ବସିପାର। ଆଜ୍ଞା ସାରେ, ମୁଁ ଏଇଠି ଗଡ ପଡ ହଉଛି,
ହଁ, କାଇଁ ବର୍ଷାରେ ଶୋଇଲନି?
ବର୍ଷାରେ ଶୋଇବି ପଇସା କିଏ ଦବ?
ମମ ପୂଜ୍ୟ ମମ ଆରାଧ୍ୟ ମମ ଚିର ନମସ୍ୟ ଆଜି ହରି ଦରବାରକୁ ମଣ୍ଡିତ କରି
ଆଜ୍ଞା ଆଜ୍ଞା
ହରି ନାମ ରୂପକ ଅମୃତକୁ ପାନ କରିବା ପାଇଁ ଆଶା କରିଥିବା ମୋର ସମସ୍ତ ଗ୍ରାହକ ମମ ପିତୁରକଳ୍ପ ବିଦଗ୍ଧ ସାମନ୍ତେ, ଅର୍ଚ୍ଚନିଆ ବନ୍ଦନିଆ ଉତୁକଳିଆ ଚିରମହିୟସୀ ଆର୍ଯ୍ୟ ଲଳନା କଲ୍ୟାଣିଆ ସୀମନ୍ତିନୀ ମୋ ମା ମାନେ ମୋର
ମା ମାନେ ଆମର ଦୂରେଇକି
ନମସ୍ୟ ନମସ୍ୟା ମୋ ବଡ଼ ଭାଇ ଭଉଣୀ ସମୂହ, ଆଜିର ଶିକ୍ଷିତ ଯୁବ ସମାଜ ଏବଂ ଶ୍ରଦ୍ଧେୟ ଶ୍ରଦ୍ଧେୟା ମୋର କୁନାକୁନି ପୁଅ ଝିଅମାନେ, ପ୍ରାରମ୍ଭରେ ମୋ ସମସ୍ତ ଜ୍ଞାନୀ ଗୁରୁଜନମାନଙ୍କ ପଦାବ୍ଜେ ମୋର ଭକ୍ତିପୂତ ଅର୍ଘ୍ୟ ପ୍ରଣାମ। ତାପରେ ଲଘୁଜନମାନଙ୍କୁ ସ୍ନେହ ଶୁଭେଚ୍ଛା ଜ୍ଞାପନ କରିସାରିବା ପରେ ମୁଁ ଆଗେଇ ଯାଇଛି ମୋ ବାପା ପାଲାର ଭାବଧାରାକୁ।
ଆଚ୍ଛା, ପରେ ପରେ ଆଚ୍ଛା, ପାଲାର ଭାବଧାରା ଆଜ୍ଞା କଣ ସାରେ?
ସ୍ୱାଇଁ ବାବୁ,
ଆରେ ଗୋଟିଏ କଥା ଆମେ କହିବୁ, ଯୋଉଠୁ ବୁଝି ନ ପାରିବୁ ଠିଆ ହେଇକି ପଦେ ପଚାରିଦବୁ।
ତାହା ତ ମହତ ଲୋକର ଚିନ୍ତାଧାରଣା
ମହତ ପିଲା ଆଉ।
ରହ। ଆପଣମାନଙ୍କର ପଦାବ୍ଜ ଆଜ୍ଞା ଅର୍ପଣ କରିଛି ଧାଡ଼ିଆ ଆଶିଷବାଚକ ମଙ୍ଗଳାଚରଣ ଶ୍ଲୋକ।
ଆଜ୍ଞା, ପାଲାର ଭାବଧାରା ଆମକୁ ଟିକେ ବୁଝାନ୍ତୁ।
ଆଉ ରଚୟିତା ହେଉଛନ୍ତି ଆପଣମାନଙ୍କ ପାଇଁ ମହାକବି ଭାରବୀ।
ଭାରବୀ।
କାବ୍ୟଟି ହେଉଛି ପଣ୍ଡିତ ମହାକାବ୍ୟ ଭାରବୀ।
ଆଚ୍ଛା, ଭଲ ନାଇଁ।
ସ୍ୱାଇଁ ବାବୁ, ମହାକାବ୍ୟ ଭାରବୀରେ ମହାକବି ଭାରବୀ କହିଲେ
ଆଚ୍ଛା, କଣ କହିଲେ ଭାରବୀ?
ଆଶିଷକାରୀ ଭାବରେ ଆଜି ଏ ମଞ୍ଚରେ ମଞ୍ଚାସୀନ ହୋଇ ସମସ୍ତଙ୍କୁ ଯିଏ ଆଶିଷ ପ୍ରଦାନ କରିବେ ଆଜ୍ଞା ସେ କିଏ
ଆଜ୍ଞା। ଆହା, ଆରେ କିଏ କିଏ?
ନା ଗୋଟେ ଆଶ୍ଚର୍ଯ୍ୟ ମହତ ବୃକ୍ଷ।
ଆରେ ଏଇ ଜାଗାରେ ଟିକେ ଠିଆ ହେଇ ପଡିବା,
ହଁ, ବାସ୍
ପଚାରିକି ଠିଆ ହବା, ନହେଲେ ମାଡ଼ଟା ହେଇଯାଉ।
କିଛି ପଚାରିବା ଉଦ୍ଦେଶ୍ୟରେ ଛିଡା ହଉଛ ନା?
ପଚାରିବା ଉଦ୍ଦେଶ୍ୟ ନା ଆଉ କଣ ମାଉଳିଆ ଠିଆ ହେଇ ପଡିବୁ?
ଆଚ୍ଛା, ପଚାର।
ଆଚ୍ଛା ସାରେ, ଆପଣଙ୍କ ଜନ୍ମ କୋଉଠି?
ହଁ, ମୋ ଜନ୍ମ ହେଲା ଓଡ଼ିଶାରେ।
ଓଡ଼ିଶା ନା ନାଇଁ ଆନ୍ଧ୍ରରେ?
ନାଇଁ, ଓଡ଼ିଶାରେ ନା।
ଓଡ଼ିଶାରେ ଟି?
ହଁ,
ଆଉ ଓଡ଼ିଶାରେ ତ ଜନ୍ମ, ଆନ୍ଧ୍ର କଥାବାର୍ତ୍ତା କଲଣି।
ବୁଝିପାରିଲିନି କଣ କହିଲ?
ଆମ ଓଡ଼ିଶାର ବଡ଼ ଦିଅଁ କିଏ?
ମହାପ୍ରଭୁ ଜଗଦୀଶ୍ୱର ଜଗନ୍ନାଥ।
ଜଗନ୍ନାଥ ଅଛନ୍ତି। ଆମ ଗ୍ରାମର ଗ୍ରାମ ଦେବତା ତିନି ଠାକୁର ଅଛନ୍ତି, ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ହଁ, ଆଚ୍ଛା,
ଗ୍ରାମ ଦେବତୀ ଅଛନ୍ତି। ଆଚ୍ଛା, ଶିବ ଶଙ୍କର ଅଛନ୍ତି, ହନୁମାନ ଜି ଅଛନ୍ତି, ରାମ ଜି ଅଛନ୍ତି।
ଅଛନ୍ତି, ଅଛନ୍ତି, ହଁ,
ଏମାନ ଭିତରୁ କାହାକୁ ଡାକିଥିଲେ ସିଏ ଆଶୀର୍ବାଦ କରିଥାନ୍ତେ। ଆଉ ଗୋଟା କଣ ଗଛଟାକୁ ଡାକି ପକେଇଲଣି? ପହିଲିଟାରୁ ଗୋଟେ ଗଛକୁ କଣ ଡାକିଲ, ସିଏ କି ଆଶୀର୍ବାଦ କରିବ?
ସ୍ୱାଇଁ ବାବୁ, ଏ
ଠିକ ଅଛି।
ମୁଁ କହିଲି ଗୋଟେ ଆଶ୍ଚର୍ଯ୍ୟ ମହତ ବୃକ୍ଷ।
ହଁ, ମୁଁ ଗଛ କହିଦେଇଛି ଆଉ।
ପଣ୍ଡିତ ସଭାରେ ମିନତୀ ସ୍ଵାଇଁ ଆଜେ ବାଜେ କଥା ପ୍ରସଙ୍ଗକୁ କେବେ ହେଲେ ପସନ୍ଦ କରେ ନା।
ଆଜ୍ଞା। ନାଇଁ, ଏକଥା ଆମେ ଜାଣିଛୁ ଠିକ।
ମୁଁ କହିଲି ବୃକ୍ଷ, ତମେ କହୁଛ ଗଛ, ମୁଁ କଣ ଗଛ କହିଲି କି?
ବୃକ୍ଷ ଗଛ ଭିତରେ ଫରକ ଅଛି ଭାଇ, ମୁଣ୍ଡକୁ ନଉଛ
ନିଶ୍ଚିତ ଭାବରେ। ଯିଏ ଗଛ ସିଏ ବୃକ୍ଷ ନୁହଁ, ଯିଏ ବୃକ୍ଷ ସିଏ ଗଛ ନୁହଁ।
ନାଇଁ? ଆଚ୍ଛା, ବୃକ୍ଷ କାହିଁକି ତା ନାଁ ହେଲା
ତା ନାମଟା କାହିଁକି ହେଲା ବୃକ୍ଷ?
କୁହନ୍ତୁ।
ମୋ ସଜନ, ଏପଟେ ବୋଧେ ପାଲା ରେକର୍ଡିଂ ଚାଲିଛି, କ୍ୟାମେରା
ନାଇଁ, ତମର ରେକର୍ଡିଂ ହଉନି ନା ଆମର।
ଏ ହଉ। କବି କହିଲେ ବୃକ୍ଷ କାହିଁକି ଆଉ ଗଛ କାହିଁକି ଆଜ୍ଞା? ନା ପରେ ରୁକାର ବୃ ଆଉ କ୍ଷ ଯୋଡ଼ି ଅକ୍ଷର ମିଶ୍ରଣରେ ପଣ୍ଡିତ ଗୋଟିଏ ନାମ ଉଚ୍ଚାରଣ କରାଯାଏ, ସେ ହେଲା ବୃକ୍ଷ।
ଆସନ୍ତୁ ଭାରି, ସାରେ ଜୋତା ପିନ୍ଧିଛନ୍ତି ତ ଖୋଳି ଦିଅନ୍ତୁ ଆଗ। କେତେ ଟଙ୍କା? 50 ଟଙ୍କା। 50 ଟଙ୍କା କମିଗଲା ମ। ଠିକ ଅଛି।
ତମେ 500 ଟଙ୍କା ନେବା ଭଳି ପାଲାକାର ହେଇନ ସ୍ୱାଇଁ ବାବୁ, ସେଇ 50 ଟଙ୍କାରେ ରୁହ, ଧୀରେ ଧୀରେ 500 ଟଙ୍କା ଆସିବ, କାହିଁ ବ୍ୟସ୍ତ ହଉଛ ଆଜ୍ଞା?
କାହିଁକି, କଣ ଅସୁବିଧା କଣ
ମାନେ ମୋର କହିଲେ ପରେ ରୁକାର ବୃ ଆଉ କ୍ଷ, ମୋ ପଣ୍ଡିତ ଯୋଡ଼ିଏ ଅକ୍ଷର ମିଶ୍ରଣରେ ଗୋଟିଏ ନାମ ଉଚ୍ଚାରଣ କରାଯାଏ ବାପା, ସିଏ ହେଲା ବୃକ୍ଷ।
ଆଜ୍ଞା? ସାରେ,
ତାହେଲେ ଯୋଡ଼ିକ ଅକ୍ଷର ମଧ୍ୟରେ ଆଜ୍ଞା କିଛି ତତ୍ତ୍ୱ ଅଛି କି?
ହଁ, ଦେଖିବା ଦେଖିବା
ଆମେ ସମସ୍ତେ ପାଲାକାର ମାନେ ଆଜ୍ଞା ମଞ୍ଚରେ ପଦାର୍ପଣ କରିବା ମାତ୍ରେ କହୁଥାଉ, ଯୋଉ ପାଲାରେ ତତ୍ତ୍ୱ ନାହିଁ, ତଥ୍ୟ ନାହିଁ, ଦର୍ଶନ ନାହିଁ, ସିଏ ପାଲା ନୁହଁ।
ତତ୍ତ୍ୱ କଣ ରହିଲା। ନାଇଁ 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 ନାଇଁ,
ତେଣୁ ହେ ମୋର ସଜ୍ଜନ କଦମ୍ବେ, ୟା ଭିତରେ ଯଦି ବା ତତ୍ତ୍ୱ ଅଛି, କାହିଁକି ପାଲାକାର ଆଜ୍ଞା ତତ୍ତ୍ୱ ବଖାଣ କରିବାକୁ ଇଚ୍ଛା କରନ୍ତି?
କାହିଁକି?
କାହିଁକି ଆପଣମାନେ ତତ୍ତ୍ୱ ଶୁଣିବା ପାଇଁ ଆଗ୍ରହ କରନ୍ତି?
ଆଚ୍ଛା ଆଚ୍ଛା ଆଚ୍ଛା,
ଆପଣମାନଙ୍କ ପାଇଁ କଳିଯୁଗର ବେଦ ପରମ ଶାସ୍ତ୍ର ଓଡ଼ିଆ ଭାଗବତ, କବି ଅତିବଡ଼ି କବି ଜଗନ୍ନାଥ ଦାସ।
ସାନ ଭାଇ, ଏଇଗୁଟା ଟିକେ ଉଠେଇକି ରଖ ଅଳ୍ପ। ହଁ, ସେତିକି।
ନାଇଁ, ସେତିକି ଥାଉ।
ମାଇକି ବାଲା, ଏ ମାଇକି ବାଲା ଭାଇ, ପାଲାକାର ମାନଙ୍କ ପାଇଁ ଏ ସ୍ପିକର ଠିକ ନୁହଁ। ସେ ଗୋଲଟା ହେଇଥିଲେ ଭଲ ହେଇଥାନ୍ତା। ହଉ।
ଆମେ ବୁଲି ବାଲିକି ଡେଇଁ ଖୁସି ହେଇ।
ଏ ଧନ, ଏ ସ୍ପିକର ଧର। କଲେ ତତ୍ଵ ଚିନ୍ତିଲେ ତୁଟେ ଭ୍ରାନ୍ତି ଭବ ସାଗରୁ ଆଜ୍ଞା ମାନେ ମୋର
ଆଜ୍ଞା।
ଆପଣ ମାନଙ୍କର ପରମ ଶାସ୍ତ୍ର ଓଡ଼ିଆ ଭାଗବତ ରଚୟିତା ଅତିବଡ଼ି କବି ଜଗନ୍ନାଥ ଦାସ।
ଆଚ୍ଛା, ଦାସ ମହୋଦୟ କଣ କହିଲେ?
କଲେ ତତ୍ଵ ଚିନ୍ତିଲେ ତୁଟେ ଭ୍ରାନ୍ତି ଭବ ସାଗରୁ ତରି ଯାନ୍ତି।
ଆଜ୍ଞା। ଆଚ୍ଛା, ଦେଖିବା ୟା ଭିତରେ କଣ ତତ୍ଵ ରହିଲା।
ୟା ଭିତରେ ଆଜ୍ଞା କଣ ତତ୍ଵ ରହିଲା କି?
ଦେଖିବା।
ନା ପରେ ରୁକାର ଏ ଅକ୍ଷରଟିରୁ ଗୋଟେ ତତ୍ଵ ଆସିଲା ପଣ୍ଡିତେ, କଣ ନା ବୃହତ ଏବଂ କ୍ଷର ଅକ୍ଷର ପଣ୍ଡିତେ ଗୋଟିଏ ତତ୍ଵ ଆସିଲା କଣ ନା କ୍ଷମା। ବୃହତ କ୍ଷମା ଦେବାର ଶକ୍ତି ଯାର ଥାଏ ତାକୁ କୁହାଯାଏ ବୃକ୍ଷ।
ଆରେ, ଏଇଥିରୁ ଆମେ ବୁଝିପାରିଲେ ଯେ ବୃହତ କ୍ଷମା ଦେବାର ଶକ୍ତି ଯାର ଅଛି ସିଏ ହେଲା ବୃକ୍ଷ।
ବାସ୍।
ଆଚ୍ଛା, ଯଦି ହେଲା ବୃକ୍ଷ, ଆଶ୍ଚର୍ଯ୍ୟ ଶବ୍ଦ ଲାଗିଛି ତାଠି।
ଆଶ୍ଚର୍ଯ୍ୟ ଶବ୍ଦଟି କାହିଁକି ବ୍ୟବହାର କରାଗଲା ଏ ଶ୍ଲୋକ ପ୍ରତି?
ଦେଖିବା।
ବାପା, କବି କହିଲେ ଏଇଥିପାଇଁ ଆଶ୍ଚର୍ଯ୍ୟ।
କୋଉଥିପାଇଁ?
ଆପଣ ମାନଙ୍କର ଶ୍ଲୋକ ମତବାଦ ଅନୁସାରେ ଏକ ବୃକ୍ଷ।
ଆଜ୍ଞା। ଆଚ୍ଛା।
ବୃକ୍ଷ ହେଲା
ଏକ।
ତିସ୍ର ଶାଖା।
ସେ କଣ ସାରେ?
ଆଶ୍ଚର୍ଯ୍ୟ ମହତ୍ଵ ବୃକ୍ଷରେ ଶାଖା ହେଉଛି ତିନୋଟି।
ଆଚ୍ଛା, ବୃକ୍ଷ ହେଲା ଏକ, ଶାଖା ହେଲା ତିନି।
ବାସ୍। ହଁ।
ତାପରେ?
ଚତ୍ୱାରି ପତ୍ର ମେବଚଂ।
ଆରେ, ବୁଝି ହେଲାନି।
ଆଶ୍ଚର୍ଯ୍ୟ ମହତ୍ଵ ବୃକ୍ଷରେ ଆଜ୍ଞା ପତ୍ର ହେଉଛି ଚାରୋଟି।
ଆଚ୍ଛା, ପତ୍ର ଚାରୋଟି ଅଛି।
ଫଳ ଫଳିଛି ପଣ୍ଡିତେ ମାତ୍ର ଯୋଡ଼ିଏ।
ଫଳ ଯୋଡ଼ିଏ ଫଳି।
ଖାଲି ସେତିକି ନୁହଁ, ସେ ଫଳ ଯୋଡ଼ିକ ପ୍ରଦାନ କରୁଛନ୍ତି ଆଜ୍ଞା ଛଅଟା ରସ।
ଆହୁରି?
ହେ ମୋର ବିବେକ ମହୋଦୟ,
ଦେଖିବା ସେ ବୃକ୍ଷ।
ଶୁଣିବା ମୁଁ ଟିଭିରେ ନାହାନ୍ତି। ଚାଲନ୍ତୁ ଦେଖିବା ଏ ଆଶ୍ଚର୍ଯ୍ୟ ମହତ୍ଵ ବୃକ୍ଷଟିର ପରିଚୟ କଣ।
ଦେଖିବା ସେ ଗଛ ଅଛି କୋଉଠି?
ହେ ମୋର ସନ୍ଥ ସମାଜ, ସେ ବୃକ୍ଷର ପରିଚୟ ଦେବା ନିମନ୍ତେ ମୁଁ ଆପଣମାନଙ୍କୁ ନେଇଯିବି ଆପଣମାନଙ୍କର ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ନିକଟସ୍ଥ ଗ୍ରାମ ନାମ ଜଟାସିଙ୍ଗା।
ଆରେ ରେ, ସମ୍ବଲପୁର ଜିଲ୍ଲା ଆଚ୍ଛା, ଜଟାସିଙ୍ଗା।
ସ୍ୱାଇଁ ବାବୁ, ଜଟାସିଙ୍ଗାରେ ଜନ୍ମଗ୍ରହଣ କରିଥିଲେ।
ଆରେ।
ଆଉ ଟିକେ ଏଇଟା ଉପରକୁ ଭାଇ ଟାଣ, ଅଭିନୟ କରିହବନି, ମୁଣ୍ଡ ଢାଇ ଢାଇ ବାଜିବ, ତେଣିକି ଯାହା ହବ ହବ।
ସେତିକି, ହଁ।
ହବ, ହଁ। ଜଟାସିଙ୍ଗାରେ ଜନ୍ମଗ୍ରହଣ କରିଥିଲେ ଜଣେ ଜାଜୁଲ୍ୟମାନ ପ୍ରତିଭା।
ଆଚ୍ଛା, ସିଏ କିଏ ସେ?
ଯେ କି ପଣ୍ଡିତ ଜାତିରେ କନ୍ଧ, ଜନ୍ମରୁ ଅନ୍ଧ। ହଁ, ସେ ସନ୍ଥ କବି ନାମରେ ପଦବାଚ୍ୟ।
ଆଚ୍ଛା, କବି
କିଏ ସେ? ନା ସନ୍ଥ କବି ଭୀମ ଭୋଇ।
ଆଚ୍ଛା, ଭାଇ ମୃଦଙ୍ଗ ଟିକେ ଟାଣିରେ ଧର। ପ୍ରଥମ କବି ଆସିଗଲେ ଭୀମ ଭାଇ।
ଭୀମ ଭୋଇ, ସନ୍ଥ କବି ଭୀମ ଭୋଇ। କଣ ଲେଖିଲେ ପିଲା ଟିକେ ଧ୍ୟାନ ରଖନି। କଲେ ଅରୂପ ବ୍ରହ୍ମ ସେ ତାର ରୂପରେ ନାହିଁ, ନାହିଁ ତାର ଆଇ ଥାଇ। ଜନ୍ମ କାଳରୁ ବନ୍ଦୀ ଅଛି।
ସନ୍ଥ କବି ଭୀମ ଭୋଇ ଲେଖିଲେ।
ଆଚ୍ଛା ଆଚ୍ଛା, ଭୀମ ଭୋଇ କଣ କହିଲେ?
କହିଲେ ସେ ବୃକ୍ଷର ପରିଚୟ କଣ?
ଦେଖିବା।
ନା ଅରୂପ ବ୍ରହ୍ମ ସେ, ତାର ରୂପରେଖ ନାହିଁ, ନାହିଁ ତାର ହାଇ ଛାଇ।
ଆଚ୍ଛା ଆଚ୍ଛା ଆଚ୍ଛା,
ସ୍ୱାଇଁ ବାବୁ, ସେ ବୃକ୍ଷଟିର ପରିଚୟ ହେଲା ଅରୂପ ବ୍ରହ୍ମ ବୃକ୍ଷ।
ଦେଖିବା।
ଅରୂପ, ଯାର ରୂପ ନାହିଁ ସେ, ଯାର ଆକାର ନାହିଁ ଆଜ୍ଞା, ଯାର ଆଦି ଅନ୍ତ ନାହିଁ, ହଁ, କବି କହିଲେ ଆଜ୍ଞା ତାର ରୂପ ନାହିଁ, ବର୍ଣ୍ଣ ନାହିଁ, ଆଦି ନାହିଁ କି ଅନ୍ତ ନାହିଁ।
ଅରୂପ, ସେ ଅରୂପ, ସେ ନିରାକାର, ସେ ଅନନ୍ତ। ହଁ, ଆଚ୍ଛା ଆଚ୍ଛା, ଆରେ ରେ ରେ,
ପୁନର୍ବାର ସନ୍ଥ କବି ଭୀମ ଭୋଇ ଆଉ ଧାଡ଼ିଏ ମନ୍ତବ୍ୟ ଦେଲେ।
ସେ କଣ କହିଲେ?
ବହି ନାମ ବଡ ଭାଇ ଆଠ ଭଜନ, କବି ହେଉଛନ୍ତି ଭୀମ ଭୋଇ।
ଆଠ ଭଜନ
କଣ ଲେଖିଲେ? ବହି ପରା ଆଠ ଭଜନ, ଖଞ୍ଜଣି ନ ବାଜିଲେ ସେ ଭଜନ ଗାଇ ହୁଏ ନା।
ଖଞ୍ଜଣି କୋଉଠୁ ଆଣିବ? ଏଇନେ ବଜଉଥିଲେ ବଡ ଭାଇ ଆମର। ଦିନ ଦିନ ଦିନ। ଆଉ ତମେ ସେଥିରେ କଣ?
ଦେଖିବା ଭୀମ ଭୋଇ କଣ ଲେଖିଲେ। କଲେ ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ? ଲିଖୁରେ ହଁ, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ? ଏମନ୍ତ ବ୍ରହ୍ମ ସ୍ୱରୂପ ଦେଖା ନ ଯାଏ, ତାହାକୁ ଦେଖା ନ ଯାଏ।
ପାଦ ପାଣି
ନାହିଁ ତାଙ୍କୁ ଧରିବ କିଏ? ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ? ସ୍ୱରୂପ ଦେଖା ନ ଯାଏ, ତାହାକୁ ଦେଖା ନ ଯାଏ। ପାଦ ପାଣି ନାହିଁ ତାଙ୍କୁ ଧରିବ। ଆଜ୍ଞା ମାନେ ମୋର ଆପଣ ମାନଙ୍କର ସନ୍ଥ କବି ଭୀମ ଭୋଇ ପଣ୍ଡିତ ମତ ଦେଲେ।
ମତ ଦେଲେ।
ଭାରବୀ କହିଲେ ଏକ ବୃକ୍ଷ, ସେ ବୃକ୍ଷଟିର ପରିଚୟ ଦେଲେ ଭୀମ ଭୋଇ ଅରୂପ ବ୍ରହ୍ମ ବୃକ୍ଷ।
ଆଚ୍ଛା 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 ଆଚ୍ଛା,
ତାର ରୂପ ନାହିଁ, ବର୍ଣ୍ଣ ନାହିଁ, ହାଇ ନାହିଁ, ଛାଇ ନାହିଁ, ପାଦ ନାହିଁ କି ପାଣି ନାହିଁ।
ହଁ। ବିକାଶ ବାବୁ, ଆପଣଙ୍କର ଛେଳି ଅଛନ୍ତି? ନା, ବ୍ରାହ୍ମଣିଆ ଲୋକ, ତମର ଛେଳି କଣ?
ଏ
ମୋର ସାରେ, ମୋର 10ଟି ଛେଳି ଥିଲେ। ଆଉ କଣ ଦିନେ ଚରି ବୁଲିକି ଆଇଲେ, ମୁଣ୍ଡ ବୁଲେଇଲା, ପଡ଼ିକିରି ସବୁ ମଲେ।
ଆଚ୍ଛା,
ଯୋଉ ପିଲା ଜଗିଥିଲା ତାକୁ ପଚାରିଲି, ମୁଁ କହିଲି ଛେଳି କେମିତି ମଲେ? ନା ସାହୁଏ ରାଇତିନି ପତ୍ର ଚୋବେଇ ଦେଲେ, ମୁଣ୍ଡ ବୁଲେଇଲା, ପଡ଼ିକି ସବୁ ମରିଗଲେ।
ତମ ଛେଳି ମଲେ ମୋ ବୋପାର କଣ ଗଲା?
ମୁଁ ଭାବିଲି ମୋ ଛେଳି ଅବସ୍ଥା ଯାହା, ମୋ ଛେଳି ଅବସ୍ଥା ଯାହା, ମୋ ଛେଳି ଅବସ୍ଥା ଯାହା, ଜାଣୁଛ
ତମ ଛେଳି ଅବସ୍ଥା ଯାହା, ମଞ୍ଚରେ ମିନତୀ ସ୍ଵାଇଁ ଅବସ୍ଥା ତାହା। ତା ମାନେ ମୁଁ ଆଜି ପାଗଳି ରାଇକିନି ପତ୍ର ଖାଇଛି ନାଇଁ? ଓ
କଥାଟା ତମେ ତିଆରିକି ନଉଛ ନା ଆମେ କଣ କହୁଛୁ?
ତୁମର ତ କମ ସାହସ ନୁହେଁ। ଏମନ୍ତ ଉଦାହରଣ ଦେବାର କାରଣଟା ମୁଁ ଶୁଣେ।
ଭାରବୀ କଣ କହିଲେ?
ଏକ ବୃକ୍ଷ,
ଭାରବୀ କହିଲେ ଏକ ବୃକ୍ଷ, ତ୍ରିଶ ଶାଖା, ଚାରି ପତ୍ର ଅଛି, ଫଳ ଫଳିଛି ଯୋଡ଼ିଏ, ଫଳ ପ୍ରଦାନ କରୁଛି 6ଟା ରସ।
ବାସ୍, ତିସ୍ର ଶାଖା, ହଁ, ଯୋଡ଼ାଏ, ଛଅଟା ରସ।
ଆଚ୍ଛା, ଭୀମ ଭୋଇ କଣ କହିଲେ? ଭୀମ ଭୋଇ କଣ କହିଲେ?
ଭୀମ ଭୋଇ କହିଲେ ଅରୂପ ବ୍ରହ୍ମ ସେ ରୂପରେଖ ନାହିଁ।
ଚେର ନାହିଁ, ଡାଳ ନାହିଁ, ଅଗିଲା ନାହିଁ, ପତ୍ର ନାହିଁ, ଫଳ ନାହିଁ, ଫୁଲ ନାହିଁ, କିଛି ନାହିଁ। ଆମେ ପାଗଳ ନା ଆପଣ ପାଗଳ? ଦେଖନ୍ତୁ, ଶ୍ଳୋକ ଅର୍ଥ କରୁଛ ନା, ଧରିବିନି। କବି ଦି ଜଣ ଆସିଲେଣି, ଯୋଡ଼ିଏ ମତ ଦେଲେ, ଆମେ କୋଉ ରାସ୍ତାରେ ଯିବା କୁହନ୍ତୁ?
ସ୍ୱାଇଁ ବାବୁ, ଏହା ହେଲା ସୁନ୍ଦର ମନ୍ତବ୍ୟ ତୁମର।
ଆମେ ପାଗଳ ନୁହଁ।
ଅବଶ୍ୟ ତୁମର ବାକ୍ୟକୁ ମୁଁ ଗ୍ରହଣ କଲି।
ଗ୍ରହଣ ଆଗକୁ ଆହୁରି
ଏହା ହେଲା ପଣ୍ଡିତ ପାଲା ଭିତରେ ତର୍ଜମା। ଯୁକ୍ତି ନଥିଲେ ବାପା ପ୍ରତିଯୁକ୍ତି କେବେ ହେଲେ ଆସେ ନା। ନା
ଯାହା କହିବୁ ସିଧା।
ଭାରବୀ କହିଲେ ଏକ ବୃକ୍ଷ, ଭୀମ ଭୋଇ କହିଲେ ସେ ବୃକ୍ଷଟି ହେଲା ଅରୂପ ବ୍ରହ୍ମ ବୃକ୍ଷ।
ଆଚ୍ଛା ଆଚ୍ଛା,
ଭାରବୀ କହିଲେ ତିସ୍ର ଶାଖା, ଅରୂପ ବ୍ରହ୍ମ ବୃକ୍ଷରେ ପଣ୍ଡିତ ଶାଖା ତିନିଟା ଅଛି।
ଓ ଅରୂପ ବ୍ରହ୍ମ ବୃକ୍ଷରେ ଶାଖା ତିନି ଅଛି।
ଯଦି ବା ଅଛି, ଆପଣ ମାନଙ୍କ ପାଇଁ ଆଜ୍ଞା ପଞ୍ଚସଖାଳପ ତତ୍ତ୍ୱବିତ୍ କବି ଭକ୍ତ ବଳରାମ ଦାସ ଲେଖନ୍ତି।
ଶାଖା ତିନି କିଏ ସେ? ଆଚ୍ଛା ଆଚ୍ଛା,
ଅରୂପ ବ୍ରହ୍ମ ବୃକ୍ଷରେ ଶାଖା ତିନୋଟି କିଏ? ପ୍ରଶାନ୍ତ ଭାଇ, ପାଞ୍ଚ ସଖା ଯାକ ଆସିବେ, ମଙ୍ଗଳାଚରଣ ସରିବ। ହେଲା କି?
ତାପରେ କାହାଣୀକି ଯିବା।
କବି କହିଲେ ବଳରାମ ଦାସ ତିନି ଶାଖା କିଏ ବା?
କବି କବି
କହିଲେ ସର୍ବଦେବତା ତିନିଟି ହୋ, ଏଇଠି ନ କହିଲେ ଆଉ କିଛି ଶୁଣାଯାଉନି। କେବଳ ସ୍ପିକର ତଳେ ନ କହିଲେ ଆଉ କିଛି ବି ଶୁଣାଯାଉନି।
ହଁ, ଚଳୁଛି, ଚଳେଇବା। ଦେଖ, କେଡ଼େ କେଡ଼େ କଥା ଚଳୁଛି।
କବି କହିଲେ ଆଜ୍ଞା, କହିଲେ ସର୍ବ ଦେବତା ମାନେ ବସି ମୋ ସଜନ ଅରୂପ ବ୍ରହ୍ମବୃକ୍ଷରେ ଶାଖା ତିନୋଟି ନିରୂପଣ କଲେ।
କବି। ଆଚ୍ଛା, ଶାଖା ତିନି କିଏ ସେ?
କଲେ ବ୍ରହ୍ମା, ବିଷ୍ଣୁ, ଶିବ।
ବ୍ରହ୍ମା, ବିଷ୍ଣୁ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ତ୍ରିନାଥ ଠାକୁର ହେଲେ ତିନୋଟି ଯାକ ଶାଖା।
ଓ, ଦେଖ କେମିତିଆ ଟାଣୁଆ ଶାଖା।
ଅରୂପ ବ୍ରହ୍ମବୃକ୍ଷରେ ଆଜ୍ଞା ବ୍ରହ୍ମା, ବିଷ୍ଣୁ, ଶିବ ହେଲେ ତ୍ରିଶାଖା।
ଆଚ୍ଛା, ସାରେ ପତ୍ର ଚାରି।
ଚାରିଟା ପତ୍ର ଆଜ୍ଞା ସେ ବୃକ୍ଷରେ ଶୋଭା ପାଉଛି।
ପତ୍ର ଚାରି କିଏ?
କବି ହେଉଛନ୍ତି ଆପଣମାନଙ୍କ ପାଇଁ କଳିଯୁଗ ଭବିଷ୍ୟତ ମାଳିକା ଲେଖକ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ।
ଆଚ୍ଛା, ଦାସ ମହୋଦୟ କଣ କହିଲେ?
କଣ ଲେଖିଲେ ଆଜ୍ଞା? ଅରୂପ ବ୍ରହ୍ମ ବୃକ୍ଷରେ ଚାରି ପତ୍ର କିଏ?
ଏହେ।
କହିଲେ ଚାରି ବେଦ ଯେ ଚାରି ପତ୍ର
ହୋଇଲେ, ପତ୍ର ହୋଇଲେ, ଚାରି ପତ୍ର ହୋଇଲେ।
ବ୍ରହ୍ମ ବୃକ୍ଷେ। କହିଲେ ବେଦ ସଂଖ୍ୟା ହେଉଛି ଆଜ୍ଞା ଚାରି।
ବେଦ ହେଲା ଚାରି, ଋକ୍, ସାମ, ଯଜୁର୍, ଅଥର୍ବ।
ସ୍ୱାଇଁ ବାବୁ, ବେଦ ଚାରି ନାମ କହିଲ।
ଋକ୍, ସାମ, ଯଜୁର୍, ଅଥର୍ବ।
କଣଟା? ଯଦୁହି କମ ଆଡ଼ ଧାର। ଓ ଆରେ ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବ ବେଦ। ଆଉ ଯଦୁହି କଣ? ଚାରି ବେଦ ଯାକ ଅରୂପ ବ୍ରହ୍ମ ବୃକ୍ଷରେ ଚାରିଟା ପତ୍ର ଫଳ ଯୋଡ଼ିଏ ଫଳିଛି। ଆପଣମାନଙ୍କ ପାଇଁ କବି ହେବେ ପଣ୍ଡିତ, ଆପଣମାନଙ୍କର ଶିଶୁ ଅନନ୍ତ। ଗଲେ ଜଗନ୍ନାଥ, ଗଲେ ବଳରାମ, ଗଲେ ଆପଣମାନଙ୍କର ଅଚ୍ୟୁତାନନ୍ଦ, ଏବେ ଆସିଲେ ଅନନ୍ତ। କଣ କହିଲେ କି ଧନ ଫଳ ଯୋଡ଼ାକ କିଏ ନା? ହଁ, ୟାଡୁ ପତାପନ ବେନି ଫଳ ହୋଇ, ଉଡୁ ପତାପନ ବେନି ଫଳ ହୋଇ, ବ୍ରହ୍ମ ତରୁରେ ଫଳିଲେ।
ଧୀରେ ହୋ, ବ୍ରହ୍ମ ତରୁରେ ଫଳିଲେ।
ଫଳ ଋତୁ ତାର ସ୍ୱାଦ ବୋଲାଇଣ, ସେ ବ୍ରହ୍ମ ବୃକ୍ଷେ ସମ୍ଭବିଲେ। ବରେଣ୍ୟ ମମ ସନ୍ଥ ସମାଜ, ଆପଣମାନଙ୍କର ଶିଶୁ ଅନନ୍ତ ଆଜ୍ଞା କହିଲେ।
କଣ କହିଲେ?
କହିଲେ ଅରୂପ ବ୍ରହ୍ମ ବୃକ୍ଷରେ ଆଜ୍ଞା ଯେଉଁ ଫଳ ଯୋଡ଼ିକ ଫଳିଛନ୍ତି, ସେ ଫଳ କିଏ ସେ?
ଆଜ୍ଞା ସାରେ କିଏ ସେ?
ନା ଉଡୁପ ତପନ ବେନି ଫଳ ହୋଇ ବ୍ରହ୍ମତରୁରେ ଫଳିଲେ।
ଉଡୁପ ତପନ ସାରେ ବୁଝା ପଡ଼ିଲାନି।
ସ୍ୱାଇଁ ବାବୁ, ଉଡୁପ, ଉଡୁ ଅର୍ଥାତ ଆଜ୍ଞା ତାରା।
ଆଜ୍ଞା। ଆଚ୍ଛା, ଉଡୁ ଅର୍ଥ ତାରା।
ପ ପଦରୁ ପଣ୍ଡିତ ପତି।
ପତି, ପତି।
ତାରା ମାନଙ୍କର ପତି ହେଲେ ଚନ୍ଦ୍ର।
ତାରା ମାନଙ୍କର ପତି ହେଲେ ଚନ୍ଦ୍ର।
ଅରୂପ ବ୍ରହ୍ମବୃକ୍ଷରେ ଗୋଟିଏ ଫଳ ହେଲେ ଚନ୍ଦ୍ର, ଆଉ ଗୋଟିଏ ଫଳ ହେଲେ ତପନ ବୋଲନ୍ତା ଆଜ୍ଞା ସୂର୍ଯ୍ୟ ଦେବତା।
ଚନ୍ଦ୍ର ଦେବତା।
ଏ ଚନ୍ଦ୍ର ସୂର୍ଯ୍ୟ ରୂପକ ଫଳ ଗୁଡ଼ିକ ପ୍ରଦାନ କରୁଛନ୍ତି ଆଜ୍ଞା ଛଅଟା ଯାକ ରସ। କିଏ ସେ?
ଛଅ ରସ।
ନା ଷଡ଼ ଋତୁ ତାର ସ୍ୱାଦ ବୋଲାଇଣ ବ୍ରହ୍ମବୃକ୍ଷେ ସମ୍ଭବିଲେ।
ଆଚ୍ଛା।
ଅରୂପ ବ୍ରହ୍ମବୃକ୍ଷରେ ଏ ଯୋଉ ଚନ୍ଦ୍ର ସୂର୍ଯ୍ୟ ରୂପକ ଫଳ ଗୁଡ଼ିକ ପଣ୍ଡିତେ ଫଳିଛନ୍ତି, ପ୍ରଦାନ କରୁଛନ୍ତି ଷଡ଼ ଋତୁ ରୂପକ ଷଡ଼ ରସ।
ଆଜ୍ଞା। ଆଚ୍ଛା, ବୁଝା ପଡ଼ିଗଲା।
ତାହେଲେ ବୃକ୍ଷଟି ଆଜ୍ଞା ଅଛି କେଉଁଠି?
ଏ ବୃକ୍ଷ ଅଛି କୋଉଠି?
ସେ ବୃକ୍ଷଟି ଅଛି କେଉଁଠି ଆଜ୍ଞା ପ୍ରମାଣ ଦେବାକୁ ଯାଇ ଆପଣମାନଙ୍କର ସାହିତ୍ୟ ଜଗତର ମାଇଲି ଖୁଣ୍ଟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଣ ଲେଖିଲେ କି?
ଆଚ୍ଛା। ଭଞ୍ଜ, ଭଞ୍ଜ।
କଣ କରିବା ଏ ଧନ?
ହଁ।
ସାହିତ୍ୟ ଜଗତର ମାଇଲି ଖୁଣ୍ଟ କବି ସମ୍ରାଟ ଭଞ୍ଜ।
ଆଚ୍ଛା।
ଏ ବୃକ୍ଷଟି ଅଛି କେଉଁଠି? ବହିନାମା ଆଜ୍ଞା ସୁଭଦ୍ରା ପରିଣୟ।
ଆଚ୍ଛା।
ପ୍ରଶାନ୍ତ ଭାଇ, 14 ଅକ୍ଷରୀ ଛନ୍ଦ, ରାଗ କଳସା, କିନ୍ତୁ ଝାମତାଲ 10 ମାତ୍ରା ଉପରେ ଆଧାରିତ ଗୋଟାଏ ଧାଡ଼ି ବୋଲିବି।
ବୃକ୍ଷ ଅଛି କେଉଁଠି?
ହଁ ହଁ ହଁ,
ଗୁଡାକ ଆଜି ଏକ୍ଜାମ ହବ। କଲା ସିନ୍ଧୁ ତଟେ ଆସି ପୁରୁଷ ତମ କ୍ଷେତ୍ର ରାଜ। ସାଧୁ ଜନେ ଅଛି ଯହି, ସାଧୁ ଜନେ ଅଛି ଯହି, ଅନେକ ଆସ। କବି ସମ୍ରାଟ ଭଞ୍ଜ ଆଜ୍ଞା ଲେଖିଲେ, ଏ ଆଶ୍ଚର୍ଯ୍ୟ ମହତ୍ଵ ବୃକ୍ଷଟି ଅଛି କେଉଁଠି? ନା ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ। କାଇଁ ବାବୁ, ସିନ୍ଧୁ କହିଲେ ସମୁଦ୍ର,
ଆଜ୍ଞା, ସାରେ
ସିନ୍ଧୁ କହିଲେ ଆଜ୍ଞା ସମୁଦ୍ର, ତଟ ବୋଲନ୍ତେ ଆଜ୍ଞା କୂଳ, ତଟେ ବୋଲନ୍ତେ କୂଳରେ, ସମୁଦ୍ର କୂଳରେ ଅବସ୍ଥିତ ଯେଉଁ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ସେ ପୁରୁଷୋତ୍ତମ କ୍ଷେତ୍ରରେ ଏ ବୃକ୍ଷଟି ବିରାଜମାନ କରିଛନ୍ତି।
ସମୁଦ୍ର, ସମୁଦ୍ର ସାରେ କୂଳ। ଆଜ୍ଞା ଆଜ୍ଞା, ସାରେ ଗୋଟେ କଥା ବୁଝିବା କଣ? ନାଇଁ ନାଇଁ, ଆପଣ କହିଲେ ସମୁଦ୍ର କୂଳରେ ହଉଛି ପୁରୀ କିମ୍ବା ପୁରୁଷୋତ୍ତମ କ୍ଷେତ୍ର।
ହଁ,
ଆଚ୍ଛା, ସମୁଦ୍ର ସଂଖ୍ୟା କେତେ କି?
ସମୁଦ୍ର ସଂଖ୍ୟା 7।
ସମସ୍ତେ ତ କହୁଛେ 7 କି ନାଇଁ? ନା ନା, ତାର ନାଁ ଥିବ ନା ନାଇଁ? ଆମର ଯେମିତି ଦାମା ରାମା ସାମା ଯେମିତି ଆମର ସବୁ ନାଁ ରହିଛି, ସମୁଦ୍ରର ନାଁ ଥିବ। ଆଉ ଖାଲି 7 ସମୁଦ୍ର କହିଦେ କଣ? ସମସ୍ତେ ତ କହୁଛନ୍ତି।
ଆଜ୍ଞା। ସମୁଦ୍ର ସଂଖ୍ୟା ଯଦି 7 ହୁଏ ତାହେଲେ 7 ସମୁଦ୍ରର ନାମ ଅଛି ନା? ହଁ ଯଦି କହିବେ ତାହେଲେ 7 ସମୁଦ୍ର ନାମ କଣ କି?
ହଁ, ହଁ,
କବି ହେଉଛନ୍ତି ପଦ୍ମଚରଣ ମହାପାତ୍ର। କଣ ଲେଖିଲେ?
କଣ ଲେଖିଲେ?
କହିଲେ କ୍ଷୀରମୟ ସପ୍ତ ସିନ୍ଧୁ
ଦଧି ଦୁଗ୍ଧ ଘୃତ ମଧୁ, ଦଧି ଦୁଗ୍ଧ ଘୃତ, ଦଧି ଦୁଗ୍ଧ ଘୃତ
ତାହା ମଧ୍ୟରେ ଲବଣ ସିନ୍ଧୁ,
ପୟ ସାଗର, ପୟ ସାଗର, ପୟ
ଦାଦା ଅନଙ୍ଗ ଅନନ୍ତ ସେ ଯେ ଶ୍ରୀମତ ଲାଞ୍ଛନ ନିଜେ ଯୋଗ ନିଦ୍ରା ଯାଇଛନ୍ତି
ତତି ଉପର, ତତି ଉପର, ତତି ଉପର
ପରମ ବ୍ରହ୍ମ ସେ ଚିନ୍ତାମଣି,
ପରମ ବ୍ରହ୍ମ
ଆଜ୍ଞା ପରମ ବ୍ରହ୍ମ ସେ ଚିନ୍ତାମଣି, ମାଟିରେ ଶୋଭା ପାଉଅଛି ମକଟ ଫଣି। ହେ ମୋର ଜ୍ଞାନୀ କଦମ୍ବ,
ଧୀରେ ଧୀରେ।
ଆପଣମାନଙ୍କର ପଦ୍ମଚରଣ ମହାପାତ୍ର ଆଜ୍ଞା ଲେଖିଲେ
ଆଚ୍ଛା ଆଚ୍ଛା, କଣ କହିଲେ ମହାପାତ୍ର ପୁଅ?
ସମୁଦ୍ର ସଂଖ୍ୟା 7, 7 ସମୁଦ୍ର ନାମ କଣ କି?
7। ଆଚ୍ଛା ଆଚ୍ଛା,
ନା କ୍ଷୀରମୟ ସପ୍ତସିନ୍ଧୁ ଦଧି ଦୁଗ୍ଧ ଘୃତ ମଧୁ ମଧ୍ୟରେ ଲବଣ ସିନ୍ଧୁ ପୟ ସାଗର।
ମୟରେ ପୟ ସାଗର।
ଇଏ ହେଲା ଆଜ୍ଞା 7 ସମୁଦ୍ରର ନାମ।
ଆଚ୍ଛା ଆଚ୍ଛା, ଯଦି 7 ସମୁଦ୍ରର ନାମ ଆସିଗଲା, ଆଚ୍ଛା, କୋଉ ସମୁଦ୍ର କୂଳରେ ଅଛନ୍ତି ପୁରୁଷୋତ୍ତମ କ୍ଷେତ୍ର?
ହଁ, ଏ 7 ସାଗର ମଧ୍ୟରୁ ଆଜ୍ଞା କେଉଁ ସମୁଦ୍ର କୂଳରେ ଅଛନ୍ତି ମହାପ୍ରଭୁ ଜଗଦୀଶ୍ୱର ଜଗନ୍ନାଥ ପୁରୁଷୋତ୍ତମ କ୍ଷେତ୍ର ଅଧିକାରୀ? କବି ଆପଣମାନଙ୍କର ନୟାଗଡ଼ ଜିଲ୍ଲାର ପୁଅ, ଜିଲ୍ଲା ସିନା ନୟାଗଡ଼, ଗ୍ରାମ ନାମ ଇଟାମାଟି।
ଇଟାମାଟି, ଇଟାମାଟି।
ଘଣ୍ଟ କବି ନାମରେ ପୁତମାଟି ଓଡ଼ିଶାର ଜାଜୁଲ୍ୟମାନ ପ୍ରତିଭା ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର।
ଆଚ୍ଛା, କହିଲେ?
କଣ ଲେଖିଲେ କି? ଜୟ ଲବଣ ଜଳଧି। 7 ସମୁଦ୍ର ମଧ୍ୟରୁ ପଣ୍ଡିତ କେଉଁ ସମୁଦ୍ର କୂଳରେ ପୁରୀ କ୍ଷେତ୍ରଟି ଅବସ୍ଥିତ?
ହଁ ହଁ, କଣ କହିଲେ?
ଯଦୁମଣି ମହାପାତ୍ର ଲେଖିଲେ ଜୟ ଲବଣ ଜଳଧି ତୀର ଅଳଙ୍କାର ଏବେ ଜୟ ଜମ୍ବୁଦୀପ କମ୍ବୁ ମଧ୍ୟ କ୍ଷେତ୍ର। ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ମା କଲମ କଲେ।
ଆଚ୍ଛା, କଣ କହିଲେ?
କହିଲେ ସାତ ସମୁଦ୍ର ମଧ୍ୟରେ ଗୋଟିଏ ସମୁଦ୍ର ନାମ ମୋ ପଣ୍ଡିତ ଲବଣ ସମୁଦ୍ର।
ଆଜ୍ଞା ଲବଣ, ଲବଣ।
ଲବଣ ସାଗର କୂଳରେ।
ଲବଣ ଅର୍ଥ ଲୁଣ। ଲୁଣ କାହାକୁ କହିବା କହିଲ? ଟାଟା ସଲ୍ଟ, ଜରି ପ୍ୟାକେଟ।
ତମ ଦୁନିଆ କି ଜାଣିଛ? ଲବଣ ଅର୍ଥାତ ବାପା ଲୁଣ। ସାତ ସମୁଦ୍ର ମଧ୍ୟରେ ଥିବା ଲୁଣି ସାଗର କୂଳରେ ଅବସ୍ଥିତ ଯେଉଁ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ବା ପୁରୀ କ୍ଷେତ୍ର, ସେଇ ପୁରୀରେ ପରା ଏ ବୃକ୍ଷଟି ବିରାଜମାନ କରିଛନ୍ତି।
ପୁରୀ, ପୁରୀ କ୍ଷେତ୍ର। ପୁରୀରେ ସେଇଟା କୋଉ ଜାଗାରେ ଅଛି? କୋଉ ଜାଗାରେ ଅଛି?
ତାହେଲେ ସେ ବୃକ୍ଷର ପରିଚୟ କଣ?
ଜାଗା କହୁଛି ଏଟା କଳ୍ପ ପ୍ରକାର ହେଇଟା ନୁହଁ।
ହେ ନା ବା, ସେ ବୃକ୍ଷ କିଏ? କବି ସମ୍ରାଟ ଭଞ୍ଜ। କହିଲେ ସେ କମ୍ବୁ କଟକ ରାଜା, ସେ କମ୍ବୁ କଟକ ରାଜା, ତା ନାମ ଜଗନ୍ନାଥ, ଆଉ ଚାରି ବର୍ଣ୍ଣ ଚତୁର୍ବର୍ଗ ଦେବାରେ ସାମ।
ଆଜ୍ଞା, ଢାକୁ ଢାକୁ ହେଇକି ବାଡଉଛ ଭାଇ।
କହିଲେ ସେ କମ୍ବୁ କଟକ ରାଜା।
ଆମ ବୁଢୀକି ଅନେଇଥିବ, ବୁଢୀର ଷ୍ଟାଇଲ ଅଛି ନା? ହଁ, ବୁଢୀର ବି ଷ୍ଟାଇଲ ଅଛି।
କୁଆଡେ ତମେ କହୁଛ? କଣ ଭାବୁଛ?
ହଁ ପରା।
ଆମ ଦିଦି
ବୁଢୀର ବି ଷ୍ଟାଇଲ ଅଛି, ଆହୁରି ଆଗରୁ ଷ୍ଟାଇଲ ଥିଲା। ହଁ।
ତାମାନେ ତୁମ ଦିଦିଙ୍କୁ ସେ ବୁଢୀ ବୋଲି କହିଲେ?
ଆଉ କଣ, ପରିଷ୍କାର କହିଦେଲେ ନା ଆଉ।
ଓ ସ୍ୱାଇଁ ବାବୁ, ଛିଡା ହେଲ।
ନା ନା ନା, ମୁଁ କହିଲି
ଏ ଛିଡା ହୋ।
ତମେ ଆମ ଦିଦିଙ୍କି ବୁଢୀ କହୁଛ, ରେଟ୍ କମଉଛ ନା?
ଦିଦି କହିଲି, ମୁଁ କହିଲି ଆମ ବୁଢୀର ବି ଷ୍ଟାଇଲ ଅଛି।
ବର୍ତ୍ତମାନ ଏ ମଞ୍ଚରେ ଆମେ ପାଲାବାଲା 6 ଜଣ ଅଛେ।
ହଁ, 6 ଜଣ, ଆଉ କଣ 7 ଜଣ ଥାନ୍ତେ?
ମୋର ଗୋଟେ ସାନ ଝିଅଟି ଆସିଛି।
ହଁ।
ବାକି ତମେ 4 ଜଣ ଆଉ ମୁଁ, ଆମ 6 ଜଣଙ୍କ ଭିତରୁ ତୁମେ କାହାକୁ ବୁଢୀ ବୋଲି ସମ୍ବୋଧନ କଲ କୁହ?
ଏଇ ଯୋଉ ବୁଢୀ କହିଥିଲି, ଆପଣ ଝିଅକୁ ନେଇଗଲେ। ଖାଲି ଅଡୁଆ ଲୋକ।
ତା ମାନେ ମତେ କହିଲ?
ମାନେ କର, ହଁ।
ଆଇଁ?
କଣ ଏମିତି ଦମ୍ଭ ଦେଇ କହୁଛ?
ଓ ରହ, ମତେ ବୁଢୀ କହିବାର କାରଣ କଣ ସ୍ୱାଇଁ ବାବୁ?
ହେଲା, ବୁଢୀ କହିଥିଲି, ଆପଣ କାହିଁକି ମତେ ଅଖଞ୍ଜ ଭାବୁଛନ୍ତି?
ଏତେ ବଡ ସଭାରେ ମୋ ବାପା ଭାଇ ମା ଭଉଣୀ ମାନେ ବସିଛନ୍ତି।
ହଁ।
ତମେ ମତେ ବୁଢୀ ସମ୍ବୋଧନ କଲ କାହିଁକି?
ଦେଖନ୍ତୁ ବାପା, ସ୍ନେହରେ ବାପ ଝିଅକୁ ବୁଢୀ ଡାକେନି?
ଡାକନ୍ତି।
ତମେ କାହିଁକି କହୁଛ?
ଡାକେନି ନୁହଁ, ଡାକନ୍ତି।
ହଁ, ଡାକନ୍ତି ତ। ଆଉ ବଡ ଭାଇ ସାନ ଭଉଣୀକି ସ୍ନେହରେ ବୁଢୀ କହନ୍ତି?
ହଁ, ଡାକନ୍ତି।
ଆଉ ତମେ କାହିଁ ଏମିତି ହଉଛ କଳା?
ଆଚ୍ଛା ସ୍ୱାଇଁ ବାବୁ, ବର୍ତ୍ତମାନ ମଞ୍ଚରେ ତୁମେ ମୋର କୋଉ ପଦବୀରେ ଥାଇ ମତେ ବୁଢୀ କହିଲ?
ମାନେ କର ବଡ ଭାଇ।
ହେଇ, ମାନେ କର ବଡ ଭାଇ ନା ମନେ କର ବଡ ଭାଇ?
ସେଇଆ ତ ଆଉ।
ରହ, ଆପଣ ମାନଙ୍କର କବି ସମ୍ରାଟ ଭଞ୍ଜ ଲେଖିଲେ ପଣ୍ଡିତେ।
ଭଞ୍ଜ, ଭଞ୍ଜ।
ସେ କମ୍ବୁ କଟକ ରାଜା ନାମ ଜଗନ୍ନାଥ।
ବୁଝି ହେଲାନି।
କମ୍ବୁ କଟକର ଅଧିକାରୀ ଯେଉଁ ମହାପ୍ରଭୁ ଜଗଦୀଶ୍ୱର ଜଗନ୍ନାଥ ହେଉଛନ୍ତି ପଣ୍ଡିତ ଆଶ୍ଚର୍ଯ୍ୟ ମହତ ବୃକ୍ଷ।
ଆଜ୍ଞା।
ନା ତାର ରୂପ ଅଛି, ନା ତାର ବର୍ଣ୍ଣ ଅଛି, ନା ତାର ହାଇ ଅଛି, ନା ତାର ଛାଇ ଅଛି, ନା ତାର ପାଦ ଅଛି, ନା ତାର ପାଣି ଅଛି।
ସାରେ।
ସ୍ୱାଇଁ ବାବୁ।
ହେଇଗଲା ସାରେ। ନାଇଁ, ଏଇ ଆଲୋଚନାରେ ରହିଯିବା ନା ନାଇଁ ବହିଟିଏ ବହିଟିଏ କରିବା।
ନାଇଁ, ଭିତରକୁ ଯିବା ନା। ସେ ପ୍ରଭୁ ନୀଳାଦ୍ରୀଶ୍ୱର ମହାପ୍ରଭୁ ଜଗଦୀଶ୍ୱର ଜଗନ୍ନାଥ।
ଆଜ୍ଞା।
ଦାରୁ ବ୍ରହ୍ମ, ବ୍ରହ୍ମ ଦାରୁ, ଦାରୁ ବ୍ରହ୍ମ ରୂପୀ ମହାପ୍ରଭୁ ଜଗଦୀଶ୍ୱର ଜଗନ୍ନାଥ ଅଦ୍ୟ ଦରବାର କଳଙ୍କୃତ କରି ଉପସ୍ଥିତ ଆବାଳ ବୃଦ୍ଧ ବନିତା ମାନଙ୍କର, ମୋ ଯଜମାନ ମହୋଦୟଙ୍କର ମାନସିକ ଥିବା ସନ୍ତାନଟିର, ଏ ଗ୍ରାମର ସମସ୍ତ ଗ୍ରାମବାସୀ ମାନଙ୍କର ସର୍ବସୀମିନି କାଳେ ମଙ୍ଗଳ ବିଧାନ କରନ୍ତୁ। ଶସ୍ୟ ଶ୍ୟାମଳା ପୂର୍ଣ୍ଣ ଧରିତ୍ରୀ ହେଉ। ବୋଲନ୍ତୁ ସର୍ବେ ପ୍ରେମାନନ୍ଦ ବାର।
ହରି ବୋଲ, ହରି ବୋଲ, ହରି ବୋଲ।
ମଣିମା ହେ, ମଣିମା ହେ, ମଣିମା, ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର।
ଭୁଲି ଗୋପ ପ୍ରୀତି କଳା ପ୍ରଜାପତି, ଭୁଲି ଗୋପ ପ୍ରୀତି କଳା ପ୍ରଜାପତି, ଦୟା କିଲା ମନ ତୁମର, ଦୟା କିଲା ମନ ତୁମର। ତୁମେ ତ, ତୁମେ ତ, ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର, ତୁମେ ତ। ହଁ, ଭୁଲି ଗୋପ ପ୍ରୀତି କଳା ପ୍ରଜାପତି, ଭୁଲି ଗୋପ ପ୍ରୀତି, ହଁ, ଭୁଲି ଗୋପ ପ୍ରୀତି କଳା ପତି, ଭୁଲି ଗୋପ ପ୍ରୀତି। ଦୟା କିଲା ମନ ତୁମର, ଦୟା କିଲା ମନ ତୁମର। ତୁମେ ତ, ତୁମେ ତ, ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର, ତୁମେ ତ।
ହେ ମଣିମା, ତୁମେ ତ ଲବଣୀ ଚୋର।
ହଁ, ସୁଖେ ଦୁଃଖେ ମୋର ଦେଉଛ ହସି, ତୁଳସୀ ଚନ୍ଦନ ନାଉଛ ବସି, ତୁଳସୀ। ହଁ, କାହାକୁ ଭାବିଛ ଏ ଦେବାକୁ ବୋଝ, ସେଥିପାଇଁ ଆସୁନି ଆଖିକୁ ନିଦ। ହଁ, ଭାବେ ଚିତ୍ତେ ହୋଇ ସୌଦାଗର, ଯୁଗ ଯୁଗରୁ ଚାଲିଛି ବଣିଜ ତୁମର, ଭାବ ବଣିଜ ତୁମର। ତୁମେ ତ, ତୁମେ ତ, ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର, ତୁମେ ତ ଶ୍ୟାମ ସୁନ୍ଦର
ହେ ମଣିମା, ତୁମେ ତ ଲବଣୀ ଚୋର।
ଶରଧା ଶେଖର ସବୁରି ବନ୍ଧୁ, ପରମ କାରଣ ହେ କରୁଣା ସିନ୍ଧୁ, ପରମ। କାରଣ ହେ କରୁଣା ସିନ୍ଧୁ, ପରମ। ପୂଜିବା ପାଇଁ